ବୋଲରଙ୍କ ଚମତ୍କାର ପ୍ରଦର୍ଶନ ପରେ ଫାଫ ଡୁ ପ୍ଲେସି ଓ ବିରାଟ କୋହଲିଙ୍କ ବିସ୍ଫୋରକ ଇନିଂସ ବଳରେ ଚଳିତ ଆଇପିଏଲ୍ରେ ଶନିବାର ବିଜୟ ହୋଇଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଗୁଜରାଟ ଟାଇଟାନ୍ସକୁ 4 ୱିକେଟ୍ରେ ପରାସ୍ତ କରିଛି ଆର୍‌ସିବି। କିଛି ଉପଯୋଗୀ ଅବଦାନ ଯୋଗୁଁ ପ୍ରଥମେ ବ୍ୟାଟିଂ କରି ଗୁଜରାଟ ତିନୋଟି ବଲ୍ ବାକି ଥାଇ 147 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପରେ ଆକ୍ରମଣାତ୍ମକ ବ୍ୟାଟିଂ କରି 38ଟି ବଲ୍ ବାକି ଥାଇ 6 ୱିକେଟ୍ ହରାଇ ଆର୍‌ସିବି ଜିତିଯାଇଥିଲା। 11ତମ ମ୍ୟାଚ୍ରେ ଚତୁର୍ଥ ବିଜୟ ପରେ ପ୍ଲେ ଅଫ୍ ଖେଳିବାର କ୍ଷୀଣ ଆଶା ବଜାୟ ରଖିଛି ଆର୍‌ସିବି। ଏହା ସପ୍ତମ ସ୍ଥାନକୁ ଉନ୍ନତି ହୋଇଛି। ଗୁଜରାଟ ଟାଇଟନ୍ସ 11ତମ ମ୍ୟାଚ୍ରେ ସପ୍ତମ ପରାଜୟ ପରେ ନବମ ସ୍ଥାନକୁ ଖସି ଆସିଛି। ସେଥିପାଇଁ ଗୁଜରାଟ ଟାଇଟନ୍ସର ବଡ଼ ଚିନ୍ତାର ବିଷୟ ହୋଇଛି। ନେଟ୍ ରନ୍ ରେଟ୍ ବଢ଼ାଇବା ଲକ୍ଷ୍ୟରେ ବିସ୍ଫୋରକ ଢଙ୍ଗରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 148 ରନ୍ ବିଜୟ ଲକ୍ଷ୍ୟର ପିଛା ଆରମ୍ଭ କରିଥିଲା। ପ୍ରଥମ ଓଭରରେ ଦୁଇଟି ଛକା ମାରି ବିରାଟ କୋହଲି ତାଙ୍କ ମନୋଭାବ ସ୍ପଷ୍ଟ କରିଦେଇଥିଲେ। ଦୁଇ ଓଭରରେ ଅଧିନାୟକ ଫାଫ ଡୁ ପ୍ଲେସି 20 ରନ୍ ନେଇଥିଲେ। ପଞ୍ଚମ ଓଭରରେ ମାତ୍ର 18 ବଲରୁ ଡୁ ପ୍ଲେସି ଅର୍ଦ୍ଧଶତକ ପୂରଣ କରିଥିଲେ। ଦୁହେଁ ମାତ୍ର 34 ବଲରୁ 92 ରନ୍ର ଭାଗିଦାରୀ କରିବା ପରେ ପ୍ରଥମ ୱିକେଟ୍ ପଡ଼ିଥିଲା। ଦକ୍ଷିଣ ଆଫ୍ରିକାର ଫାଫ ଡୁ ପ୍ଲେସି ବିଧ୍ୱଂସୀ ବ୍ୟାଟିଂ କରି 23 ବଲରୁ ତିନୋଟି ଛକା ଏବଂ 10ଟି ଚୌକା ସହ ଦ୍ରୁତ 64 ରନ୍ କରି ବିଦାୟ ନେଇଥିଲେ। ପରେ 25 ରନ୍ରେ ଆର୍‌ସିବି 6 ୱିକେଟ୍ ହରାଇଥିଲା। Will Jacks ଗୋଟିଏ ରନ୍ କରି ବିଦାୟ ନେଇଥିଲେ। ଅଷ୍ଟମ ଓଭରରେ ରଜତ ପଟିଦାର 2 ରନ୍ କରିଥିଲେ ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ 4 ରନ୍ କରି ଆଉଟ୍ ହୋଇଯାଇଥିଲେ। କାମରନ୍ ଗ୍ରୀନ୍ ଗୋଟିଏ ରନ୍ କରିଥିଲେ। 11ତମ ଓଭରରେ ଆଉଟ୍ ହୋଇଥିବା ବିରାଟ କୋହଲି 27 ବଲରୁ ଚାରିଟି ଛକା ଏବଂ ଦୁଇଟି ଚୌକା ସହ 42 ରନ୍ କରିପାରିଥିଲେ। 117 ରନ୍ରେ ଛଅଟି ୱିକେଟ୍ ପଡ଼ିବା ପରେ ଦିନେଶ କାର୍ତ୍ତିକ ଓ ସ୍ୱପ୍ନିଲ ସିଂ ଆର୍‌ସିବିକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥିଲେ। କାର୍ତ୍ତିକ 12 ବଲରୁ ତିନିଟି ଚୌକା ସହ 21 ରନ୍ ଏବଂ ସ୍ୱପ୍ନିଲ 9 ବଲରୁ ଗୋଟିଏ ଛକା ଓ ଦୁଇଟି ଚୌକା ସହ 15 ରନ୍ କରି ଅପରାଜିତ ଥିଲେ। ଜୋସ୍ ଲିଟିଲ୍ ଚାରିଟି ଏବଂ ନୁର ଅହମ୍ମଦ ଦୁଇଟି ୱିକେଟ୍ ନେଇଥିଲେ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଟସ୍ ଜିତି ଫିଲ୍ଡିଂ କରିଥିଲା। ଗୁଜରାଟ ଟାଇଟନ୍ସ ବ୍ୟାଟିଂ ବିପର୍ଯ୍ୟୟ ଭୋଗି ଷଷ୍ଠ ଓଭରରେ ମାତ୍ର 19 ରନ୍ ସ୍କୋରରେ ତିନିଟି ୱିକେଟ୍ ହରାଇଥିଲା। ରିଦ୍ଧିମାନ ଶାହା ଗୋଟିଏ ଏବଂ ଅଧିନାୟକ ଶୁଭମନ ଗିଲ୍ 2 ରନ୍ କରି ଆଉଟ୍ ହୋଇଯାଇଥିଲେ। ସାଇ ସୁଦର୍ଶନ 6 ରନ୍ କରି ବିଦାୟ ନେଇଥିଲେ। ଶାହରୁଖ ଖାନ ଓ ଡେଭିଡ୍ ମିଲର ଲଢ଼ୁଆ ବ୍ୟାଟିଂ କରି ଚତୁର୍ଥ ୱିକେଟ୍ ପାଇଁ 6 ଓଭରରେ 61 ରନ୍ ଯୋଗ କରିଥିଲେ। ମିଲର 20 ବଲରୁ ଦୁଇଟି ଛକା ଓ ତିନିଟି ଚୌକା ସହ 30 ରନ୍ କରି ବିଦାୟ ନେଇଥିଲେ। ପରେ ଶାହରୁଖ ଖାନ 24 ବଲରୁ ଗୋଟିଏ ଛକା ଓ ପାଞ୍ଚଟି ଚୌକା ସହ 37 ରନ୍ କରିଥିଲେ। ରାହୁଲ ତେୱାତିଆ ଓ ରସିଦ ଖାନ ଷଷ୍ଠ ୱିକେଟ୍ ପାଇଁ 44 ରନ୍ ଯୋଡ଼ିଥିଲେ। ରସିଦ 14 ବଲରୁ ଗୋଟିଏ ଛକା ଓ ଦୁଇଟି ଚୌକା ସହ 18 ରନ୍ କରିଥିଲେ। ବାମହାତୀ ତେୱାତିଆ 21 ବଲରୁ ଗୋଟିଏ ଛକା ଓ ପାଞ୍ଚଟି ଚୌକା ସହ 35 ରନ୍ କରିଥିଲେ। ବିଜୟ ଶଙ୍କର 10 ରନ୍ କରିଥିଲେ। ଶେଷ ଓଭରର ପ୍ରଥମ ତିନିଟି ବଲରେ ଶେଷ ତିନି ୱିକେଟ୍ ପଡ଼ିଥିଲା। ମହମ୍ମଦ ସିରାଜ, ୟଶ ଦୟାଲ ଓ ବିଜୟ କୁମାର ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ମହମ୍ମଦ ସିରାଜ player of the match ହୋଇଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।